ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଉପ୍ସ, ଆଜି ମୋ ବାରି ଥିଲା ପକେଇବାର। ଶ୍ରୁତିକୁ ହେଇଯାଇଛି ଜ୍ୱର। ମାଛ ଜାଲିରୁ ପ୍ରୋଗ୍ରେସ୍ ହେଇଗଲା ମୋର।
ଗାଇସ୍, ମୋର ଏମିତି ଲଜିକ୍ ଯେ ମୋତେ ଷ୍ଟିଲ୍ ଖାଲି ଆପଣମାନଙ୍କୁ ଦେଖିବାକୁ ଇଚ୍ଛା ହେଉଛି।
ଏବେ ଟାଇମ୍ 2:30 ହେବାକୁ ଯାଉଛି। ଏବେ ଗୁଲୁ ସ୍କୁଲରୁ ଆସିବ, ତାକୁ ଦେଖିବେ। ଆଜି ସକାଳ 8ଟାରୁ ସେ ଯାଇଥିଲା। ଆଜି ତାର ସ୍କୁଲରେ କ'ଣ ଥିଲା ପ୍ରୋଗ୍ରାମ, ସେ ଆସୁ କହିବ। ଏବେ ଜଷ୍ଟ ଆସିବ, ଲିଫ୍ଟ ଅନ୍ ହବ, ଆସିବ। ଏଇଠି ଆସିଲା, ତାକୁ ଦେଖନ୍ତୁ। ତାର ଆଜି ଲୁକ୍ଟା ପୁରା ଶାଢ଼ୀ ପିନ୍ଧିଛି।
କଣ ଆସୁ?
ଆଜି ତୋର ଆଜି କ'ଣ ଥିଲା?
ଆଜି ଥିଲା କନଷ୍ଟିଟ୍ୟୁସନ ଡେ, ୟୁଥ୍ ପାର୍ଲିଆମେଣ୍ଟ, ସେଇଥିରେ ମିଶିଥିଲି ମୁଁ।
କହିଲୁ?
ହେଇଛି ସବୁ।
ହୁଁ, ସବୁ କହିଲୁ ତ? ଶାଢ଼ୀରେ ତ ଦେଖିକି କ'ଣ କହିଲେ ସମସ୍ତେ ଆଜି? ମ୍ୟାଡାମ କ'ଣ କହିଲେ?
ସମସ୍ତେ ଭଲ, ବହୁତ ଭଲ। ସମସ୍ତେ ବି ଭଲ ଦେଖା ହଉଥିଲେ, ମୁଁ ଏକଲା ନୁହଁ, ସମସ୍ତେ ଭଲ ଦେଖା ହଉଥିଲେ ଆଜି।
ହୁଁ, ତୁ ବି ଭଲ ଦେଖାଯାଉଛୁ। ଶ୍ରୁତି ଦେହ ତ ଭଲ ନାହିଁ ଆଜି। ତୁ ପୁଣି ଏଇକା ଝୋଟି ପକେଇବୁ, ଖାଇସାର, ଝୋଟି ପକେଇବୁ ତଳେ। ଆଜି ତୋ ଉପରେ କାମ, କାଲି ବି ପୂଜା କରିବୁ, କାରଣ ମୁଁ ତ ସେପଟ ଘରକୁ ଯିବି ଆଉ ହେଲା। ହଁ, ଠିକ।
ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଉପ୍ସ, ଆଜି ମୋ ବାରି ଥିଲା ପକେଇବାର। ଶ୍ରୁତିକୁ ହେଇଯାଇଛି ଜ୍ୱର ଆଣ୍ଡ ଯାହା ଯେମିତି କରି ମୁଁ ପକେଇ ଦେଇଛି, କାହିଁକିନା ସ୍କୁଲରୁ ଆସିଲା ପରେ ମୁଁ ବହୁତ ଟାୟାର୍ଡ଼ ହେଇଯାଇଥିଲି। ସୋ ମୋତେ ଏମିତି କିଛି ଇଣ୍ଟରେଷ୍ଟ ଆଉ ପଳେଇଥିଲା, କାହିଁକିନା ମୋତେ ବହୁତ ହାଲିଆ ଲାଗିଛି। ତ ମାମା ବି ହେଲା ପକେଇ ଦେଇଥିଲା, ପକେଇ ଦେଇକି ଯାଇଛି ତା ଶାଶୁ ପାଖକୁ। ଏଇଠୁ ଏତିକି ମୁଁ ପକେଇଛି।
ଗାଇସ୍, କ'ଣ ଆପଣ ଦେଖିପାରୁଛନ୍ତି? Yes.
ମାଛ ଜାଲିରୁ ପ୍ରୋଗ୍ରେସ୍ ହେଇଗଲା ମୋର।
She is the creature who is making
Creature.
Yeah. ହେଇଠି, ହେଇଠି, ହେଇଠି।
ତୋରି ଜାତି ନା।
ଗଲା, ଦେଖିଲେ ଆପଣ ମାନେ? ଏଇଠି କୋଉଠି ଗୋଟେ ଥିଲା। ଗୁଲୁ ଯୋଉଠି ସେ ସେଇଠି, ବୁଝିଲେ ଆପଣମାନେ? ଗାଇସ୍, ମୁଁ କ'ଣ କହିବି, ମତେ ଏତେ ଜୋର ଥଣ୍ଡା ଜ୍ୱର ହେଇଯାଇଛି ଆଉ ମୁଁ କିଛି ବି କରିବା ହାଲତରେ ନାହିଁ। ଆଣ୍ଡ ଏଥର ମାମା ଆଉ ଗୁଲୁ ସବୁ କରିଛନ୍ତି।
ନିଜ ଆଡକୁ ବୁଲେଇ କହୁନୁ, କଣ ମତେ ଦେଖେଇ କଣ କହୁଛୁ?
ଦେଖିଲେ ତ ଗାଇସ୍, ସରି ସାରିଲା ପରେ ସେ ଏମିତି କଥା କୁହେ। ହଉ, ବନେଇ ସାରୁ, ଦେଖିବା। ଭାଉ ଭାଉ।
କହୁଛି ଯେ
ହେଇଠି ଭାଉ ଭାଉ, ଶୁଣୁ ଭାଉ ଭାଉ, ଓ ଭାଉ ଭାଉ, ଗୁଲୁ ପରା ହେଇଠି। ତୁ ସିଆଡ଼େ କୁଆଡ଼େ ଅନେଇଛୁ? ଅଣ୍ଡା।
ଭାଇ, ତୋ ନିଜ ଲୋକଙ୍କ ସହିତ ମୋ ରିଶ୍ତା ଯୋଡ଼େନି ତୁ।
ୟାକୁ କିଏ ଏତେ କଥା ପଚାରୁଛି ଗାଇସ୍? ସେ ଯେତିକି ଶୁଣିବା କଥା ଶୁଣୁ ନା କି? ସାନମାନେ ପାଟି ଖୋଲନ୍ତିନି।
ଆଜି ପ୍ରଥମାଷ୍ଟମୀ ନୁହଁ।
ତ କଣ ହେଲା, ପ୍ରଥମାଷ୍ଟମୀ ବୁଧବାର ପଡିଥିଲା, ଆଜି ବୁଧବାର ତ ଏଭ୍ରି ବୁଧବାର you need to shut your mouth. ବୁଝିପାରିଲେ ଗାଇସ୍? ମୋର ଏମିତି ଲଜିକ୍ ଯେ ବେଳେ ବେଳେ ଲାଗେ ଯେ ଇକୋନୋମିକ୍ସ ପଢିକି କିଛି ଗୋଟେ ଲାଗୁଛି ଲଜିକ୍ ଟାଇପ୍ର କଥାବାର୍ତ୍ତା।
ଜମା ମୋ ସହିତ ଗଣ୍ଡଗୋଳ କରନି ଆଜି ତୁ।
ଓକେ ଗାଇସ୍, ଲକ୍ଷ୍ମୀ ପାଦଟା ପଡ଼ିଗଲା, ଆମେ ଏବେ ଉପରକୁ ଖସିବୁ।
ଖସିବୁ?
ହଁ।
Guys, ଯେମିତିକି ଦେଖିପାରିଲେ, ଆମର ସରିଗଲା। ଏସବୁ କିଛି ମାମା ପକେଇଛି। ମାମା, ମାମା, ମାମା ଆଣ୍ଡ ମାମା ହିଁ ମାମା, ମାମା ହିଁ ମାମା, ମାମା, ମାମା। ଆଉ ଯିବା, ମାମା, ମାମା, ମାମା। ସେ ଗେଟ୍ ପାର ମୁଁ ଆରମ୍ଭ ହେଇଛି। Oh my God, that's isn't that a butterfly? Yeah, it is.
ସୋ ଏସବୁ ମାମା ପକେଇଛି, ୟା ଉପର ଫ୍ଲୋର ବି ସବୁ ମାମା ପକେଇଛି। और क्या ही बोल सकते हैं हम, और क्या ही बोल सकते हैं हम। ହଁ, ଆଉ ଦେଖନ୍ତୁ, ଏଇଠି ବି ମାମା ପୁଣି ଆରମ୍ଭ ହେଇଗଲା, ମାମା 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 ଆଣ୍ଡ କଣ୍ଟିନ୍ୟୁ ହେଇଛି। ଆଉ ମୁଁ ଆଉ ଏତେ ଉପରକୁ ଯାଇପାରିବିନି, ଅଲରେଡ଼ି ବହୁତ ଟାୟାର୍ଡ଼ ହେଇସାରିଲିନି। ସୋ କାଲି ଦେଖା ହବା, ବାଏ ବାଏ। ଏଇଟା ଗୁଲୁ ଗୁଲୁ ହେଇକି ଆସିଗଲା, ଦେଖିଲ?
କେତେ ସୁନ୍ଦର ଦେଖାଯାଉଛନ୍ତି। ଆଣ୍ଡ ମୋତେ ଜ୍ୱର ହେଇଯାଇଛି, ମୋ ତଣ୍ଟି ବସିଗଲା, ଆଉ ହଉନି ମୋ ଦ୍ୱାରା। ମୁଁ ହେଲା ସବୁଆଡ଼ ଫୁଲ ଫୁଲ ଦେଇ ସାରିଲିନି। ଏସବୁ ତ ମାମା ପକେଇଥିଲା, ସବୁ କିଛି ମାମା ପକେଇଥିଲା। ତୁଳସୀ ମାଙ୍କ ପାଖରେ ବି ସବୁ ମାମା ପକେଇଥିଲା। ମୁଁ ଖାଲି ଫୁଲ ଫୁଲ ଦେଇ ଦେଇଛି। ଆଣ୍ଡ ତୁଳସୀ ମା ବି ସୁନ୍ଦର ସୁନ୍ଦର ଦେଖାଯାଉଛନ୍ତି। ସେଇଠି ରହିଲେ ସୂର୍ଯ୍ୟ ଦେବତା, ସରି, ସେଇଠି ରହିଲେ। ଚାଲନ୍ତୁ ପୂଜା କରିବା। ଯେମିତିକି ସରିଗଲା, ଉପ୍ସ, ଲିଭିଗଲା, ଚଳିବ। ମୁଁ ଆଳତି କରିସାରିଲିଣି, ଝୁଣା ବି ଦେଇସାରିଲିଣି, ଭୋକ ବି ଲାଗି ସାରିଲାନି। ତ ସବୁକିଛି ହେଇସାରିଲାନି ଆଣ୍ଡ ସମସ୍ତେ ବହୁତ ସୁନ୍ଦର ଦେଖାଯାଉଛନ୍ତି ମୋ ଅନୁସାରେ। ୟେସ୍, ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ ତୁଳସୀ ମାଙ୍କୁ ଦେଖିବା। ତାଙ୍କ ଭୋଗ, ଧୂପ, ଦୀପ ସବୁ ଲାଗି ସାରିଲାନି। ୟେସ୍, ସୁନ୍ଦରୀ ସୁନ୍ଦରୀ, ଏଭ୍ରିୱାନ୍ is Sundar Sundar and Sundar. Guys, ମାମା ୟା ସବୁଠି ଜ୍ୟୋତି ପକେଇଛି, ମାନେ ଏ ଭିତରେ ବି ମୋ ଅନୁସାରେ କରିନଥିଲା। ତାର ପାଖରେ ଭରପୁର ଆଇଡ଼ିଆ। ମୁଁ ତ ପକଉଛି ବସି ବସିକା, ଭାବୁଛି କ'ଣ ହିଁ ପକାନ୍ତି, ମୋତେ କିଛି ମନେ ପଡ଼ୁନଥିଲା। ଆଣ୍ଡ ମୋତେ ଷ୍ଟିଲ୍ ଖାଲି ଆପଣମାନଙ୍କୁ ଦେଖିବାକୁ ଇଚ୍ଛା ହେଉଛି କି ମୋତେ ଭାରି ଭଲ ଲାଗୁଛନ୍ତି। ୟେସ୍, ସୋ ବାଏ ବାଏ, ଖତମ। ଟିକେ ତଣ୍ଟି ବସିଛି, ଭଲ ଲାଗୁନି ମୋତେ। କାଲିକୁ ଆଉ ଉଠେଇ ପାରିବିନି ଯାହା ଲାଗିଲାନି ମୋତେ।